ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ଆଜି ପିଲାମାନେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ବୀଜଗଣିତ ପରିପ୍ରକାଶ ଓ ଅଭେଦ ଚାପ୍ଟର। ତ ଏଇ ବୀଜଗଣିତ ପରିପ୍ରକାଶ ଅଭେଦ ଚାପ୍ଟରର ଆମେ ପଢ଼ିଥିଲେ ଯୋଗ ବିୟୋଗ ପଢ଼ିଥିଲେ, ଆଉ ପଲିନୋମିଆଲ କାହାକୁ କୁହନ୍ତି ସେ ବିଷୟରେ ଜାଣିଥିଲେ। ତ ଆଜି ଆମେ ପଢ଼ିବା ଗୁଣନ ବିଷୟରେ ପଢ଼ିବା। ତ ଏଇ ଗୁଣନ ବିଷୟରେ ପ୍ରଥମ ଏ ରହିଛି ଏକ ମନୋମିଆଲ ସହିତ ଏକ ଅନ୍ୟ ଗୋଟେ ମନୋମିଆଲର ଗୁଣନ କିପରି କରିବା। ଆମେ ଗୋଟେ ଗୋଟେ ଷ୍ଟେପ୍ ଦେଇ କରିବା। ପ୍ରଥମେ ମନୋମିଆଲ ସହିତ ମନୋମିଆଲ ଗୁଣିବା, ତାପରେ ମନୋମିଆଲ ସହିତ ପଲିନୋମିଆଲ ଗୁଣିବା, ତାପରେ ପଲିନୋମିଆଲ ସହିତ ପଲିନୋମିଆଲର ଗୁଣନ ଶିଖିବା। ତେବେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି 2x into 3x ଗୁଣନ। ଆମେ ଯୋଗ ବିୟୋଗ ଜାଣିଥିଲେ, ତାମାନେ ଗୁଣନ ଶିଖିବା। ଦେଖ, 2x 3xକୁ ଗୁଣିବା, କିପରି ଗୁଣିବା? ଦେଖ, ଏଠି ସହଗକୁ ସହଗ ଗୁଣିବା ଆଉ ଆଧାରକୁ ଆଧାର ଗୁଣିବା। ତାମାନେ କହିବାକୁ ଗଲେ 2 ଇଣ୍ଟୁ 3, ବୁଝିଯାଉଛି ନା ନାହିଁ? ଆଉ x into x into x into x direct ଗୁଣିଦେଲେ ତ ଆମେ ଗୁଣି ହେଇଯିବ। 3 ଦୁନେ 6, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ତାମାନେ 6 ଏକ୍ସ ସ୍କୋୟାର ଆନ୍ସର୍ ହେବ। କିନ୍ତୁ ମୁଁ ଆରମ୍ଭରୁ ବୁଝିବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ପୁରା କ୍ଲିଅର୍, ମାନେ ପୁରା ଭଲରେ ବୁଝିବା। ପ୍ରଥମେ ସହଗକୁ, ସଂଖ୍ୟାତ୍ମକ ସହଗକୁ ସହଗ ଗୁଣିବା, ତାପରେ ଆଧାରକୁ ଆଧାର ଗୁଣିବା। ତାହେଲେ 3 ଦୁନେ କେତେ ହେଲା? କେତେ ହେଇଯିବ? 6, ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ବୁଝିହେଉଛି ନା ନାହିଁ? 6 X square. ଯଦି ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ଆମେ ବ୍ଲାକ୍ ପେନ୍ ଦେଖିବା, ଲେଖା ହେଇଛି 5x ଆଉ 4x square ଗୁଣିବା। ତା ମାନେ କ'ଣ କରିବା? 5 ଇଣ୍ଟୁ 4, ବୁଝିଲା ନା ନାହିଁ? ଇଣ୍ଟୁ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିବା, ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର। ତାର ଗୁଣିଲେ କ'ଣ ହେବ? 5କୁ 4 ଗୁଣିଲେ କେତେ ହେବ? 5 ଚଉ କେତେ ହେବ? 20, 20। ଏକ୍ସ ଗୋଟେ, ଏକ୍ସର ଘାତ କେତେ? 1, ଏ ଘାତ ହେଉଛି 2। ତାମାନେ କେତେ ହେଇଯିବ? ତାମାନେ ଆଧାର ସମାନ ଥିଲେ ଆମେ ଜାଣିଛେ ଘାତ ଦୁଇଟା ମିଶିଯିବ। ତାମାନେ ଏକ୍ସ ଗୋଟେ, ଇଏ ଦୁଇଟା, ତାମାନେ କେତେ ହେଇଯିବ? ତିନିଟା ହେଇଯିବ। ତାମାନେ 20 ଏକ୍ସ କ୍ୟୁବ୍। ବୁଝି ହେଉଛି ନା ବୁଝି ହେଉନି? ତାମାନେ 5x into 4x square, ତାମାନେ କେତେ ହେବ? 5 ଚଉ 20, ମାନେ 20 ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁବ୍। ବୁଝି ହେଉଛି ନା ନାହିଁ? ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଯିବା, -5x into 3x square। ଏଠି ଆମେ କ'ଣ କରିବା? -5x 3x square ଗୁଣିବା। ତାମାନେ ଗୋଟା ହେଉଛି -5 ଇଣ୍ଟୁ 3, ବୁଝି ହେଉଛି ନା ବୁଝି ହେଉନି? ଇଣ୍ଟୁ କେତେ ଗୁଣିବା? ଏକ୍ସକୁ ଏକ୍ସ ସ୍କୋୟାର ଗୁଣିବା, ତାମାନେ x into x square, okay. ତାମାନେ କେତେ ହେଇଯିବ? ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍। 5 ତିରି କେତେ? 15। ଏକ୍ସ ଗୋଟା, ଏକ୍ସର ଘାତ 1, ଇଏ 2, ତାମାନେ ଏକ୍ସ ଗୋଟେ, ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍। ତାମାନେ ଆନ୍ସର୍ କେତେ ହେବ? -15 ଏକ୍ସ କ୍ୟୁବ୍। ବୁଝି ହେଉଛି ନା ନାହିଁ? ତାପରେ କ୍ୱେଶ୍ଚନକୁ ଦେଖିବା। ତାମାନେ ଏଥର ଦେଖ, ଗୋଟେ ଧ୍ରୁବକ ସହିତ ଗୋଟେ ମନୋମିଆଲ କେମିତି ଗୁଣନ ହେଇଛି, -2 ଇଣ୍ଟୁ 3y। ତାମାନେ ଏଠି ପ୍ରଥମେ ଦେଖିବା, ସଂଖ୍ୟାକୁ ସଂଖ୍ୟା ଗୁଣିଦେବା, ତାମାନେ -2 ଇଣ୍ଟୁ 3, ଓକେ। ତାପରେ ୱାଇ ସହିତ କିଛି ନା ମାନେ ୱାଇ ଲେଖିଦେବା। ତାମାନେ କେତେ ହେବ? ଫାଷ୍ଟ ଦେଖିବା ଚିହ୍ନ, ଇଏ ଗୋଟେ ମାଇନସ୍ ପ୍ଲସ୍ ଅଛି। ଯଦି ଦୁଇଟି ମାଇନସ୍ ଥାନ୍ତା, ଗୁଣିଲା ବେଳେ ମାଇନସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା। ତାମାନେ ମାଇନସ୍, ଇଏ ପ୍ଲସ୍, ତାମାନେ ମାଇନସ୍ 3 ଦୁନେ କେତେ? 6, 6, ୱାଇକୁ ୱାଇ, ତାମାନେ ଆଉ ସହଗ ନାହିଁ, ତାମାନେ -6y। ବୁଝିହେଉଛି ନା ବୁଝିହେଉନି? ତାପରେ ଆମେ ଯିବା ସେକେଣ୍ଡ ଏକ୍ଜାମ୍ପଲ୍କୁ। ଏକ ମନୋମିଆଲ ସହିତ ଏକ ପଲିନୋମିଆଲର ଗୁଣନ କିପରି କରିବା? ଦେଖ, ପ୍ରଥମେ ଏଇ ଜିନିଷ ମନୋମିଆଲ ସହିତ ଗୁଣନ ଜାଣିଲେ। ତାମାନେ 2x ସହିତ ଗୁଣିବା 3x plus 5। 2x ସହିତ ଗୁଣିବା 3x plus 5। କିପରି ଗୁଣିବା? ଆମେ ପିଲାମାନେ ଏଇଟା ଜାଣିଛେ, ବଣ୍ଟନ ନିୟମ a into b plus c ଥିଲେ ଆମେ କ'ଣ କରିବା? ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି, ତାମାନେ a b plus a c, ବଣ୍ଟନ ନିୟମ କହୁଛି, ବୁଝୁଛ ନା? ଆକୁ ଏଇ ଯେଉଁ ଏକ୍ଜାମ୍ପଲକୁ ଆମେ ସେଇଭଳି କରିବା। 2xକୁ 3x ସହିତ ଗୁଣିବା, 2xକୁ 5 ସହିତ ଗୁଣିବା। ତାମାନେ କ'ଣ ହେବ? 2x into 3x, ମଝିରେ କେଉଁ ଚିହ୍ନ ଅଛି? ପ୍ଲସ୍, ପ୍ଲସ୍ ଚିହ୍ନ ଦେଇଦେବା। ତାମାନେ 2x into 5, okay. ବୁଝୁଛ ବୁଝିହେଉନି? ତାମାନେ 2xକୁ 3x ଗୁଣିବା, ତାପରେ 2xକୁ 5 ସହିତ ଗୁଣିବା। ମୁଁ ଏକାଥରେ ଏଇଟା ଡାଇରେକ୍ଟ କରିଦେଉଛି। ତାହେଲେ 2xକୁ 3x ଗୁଣିଲେ କେତେ ହେବ? 3 ଦୁନେ 6, ଏକ୍ସ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ପ୍ଲସ୍ 5 ଦୁନେ କେତେ ହେଇଯିବ? 10, ଏକ୍ସକୁ ଏକ୍ସ, ତାମାନେ 6 square plus 10x। ବୁଝିହେଉଛି ନା ବୁଝିହେଉନି? ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଗୋଟେ ମନୋମିଆଲ ସହିତ ପଲିନୋମିଆଲ ଗୁଣନ ହେଲେ ଆମେ ଏଇ ବଣ୍ଟନ ନିୟମ ଆକାରରେ ଗୋଟାକୁ ଅନ୍ୟ ସହିତ ଆମେ କ'ଣ କରିବା? ବାଣ୍ଟିବା। 2xକୁ 3x ସହିତ ଗୁଣିବା, ମଝିରେ ପ୍ଲସ୍ ଚିହ୍ନ ଅଛି, ଟୁ ଏକ୍ସକୁ ଫାଇଭ୍ ସହିତ ଗୁଣିବା। ବୁଝିହେଉଛି? ତାପରେ ଏଇଟା ଦେଖିବା, ମାଇନସ୍ ଥ୍ରୀ ୱାଇ ସହିତ ଗୁଣନ ଦେଇଛି ସିକ୍ସ ମାଇନସ୍ ସେଭେନ୍ ୱାଇ। ତାମାନେ ଆମେ କ'ଣ କରିବା? ମାଇନସ୍ ଥ୍ରୀ ୱାଇକୁ ସିକ୍ସ ସହିତ ଗୁଣିବା, ମାଇନସ୍ ଥ୍ରୀ ୱାଇକୁ ସେଭେନ୍ ୱାଇ ସହିତ ଗୁଣିବା। ବୁଝିହେଉଛି ନା ନାହିଁ? ତାମାନେ ଏଇଟା ଆ ସହିତ ଗୁଣିବା, ତାପରେ ଏଇଟା ଆ ସହିତ ଗୁଣିବା। ଦେନ୍ କ'ଣ ହେବ? ମାଇନସ୍ ଥ୍ରୀ ୱାଇ ଇଣ୍ଟୁ ସିକ୍ସ, ମଝିରେ କେଉଁ ଚିହ୍ନ ଅଛି? ମାଇନସ୍ ଦେଇଦେବା। ତାମାନେ ତାପରେ କହ ମାଇନସ୍ ଥ୍ରୀ ୱାଇ ଇଣ୍ଟୁ କେତେ? Seven Y. ବୁଝି ହେଉଛି ନା ବୁଝିହେଉନି? ପ୍ରଥମେ ବାଣ୍ଟି ଦେଲେ କେତେ ହେବ? ମାଇନସ୍ ଇଏ ଛଅ ପୂର୍ବରୁ ଅଛି ପ୍ଲସ୍, ତାମାନେ କେତେ ହେବ? ମାଇନସ୍ ଛତିରି 18, ମାନେ 18 ୱାଇ। ବୁଝି ହେଉଛି ନା ବୁଝି ହେଉନି? ସେଇ ମାଇନସ୍ ଚିହ୍ନଟି ଆଗକୁ ରଖିଥିବା, ବନ୍ଧନୀ ଦେବା। ଏଠି ମାଇନସ୍ ଗୋଟେ ପ୍ଲସ୍, ତାମାନେ ମାଇନସ୍ ହେବ। ବୁଝି ହେଉଛି ନା ବୁଝି ହେଉନି? ସାତିରି 21, ଏଠି ୱାଇ ୱାଇ ଗୁଣିଲେ କ'ଣ ହେଇଯିବ? ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ତାମାନେ 21 ୱାଇ ସ୍କୋୟାର। ବୁଝି ହେଉଛି ନା ବୁଝୁନି? ପ୍ରଥମେ ଭାଙ୍ଗି ମାନେ ବାଣ୍ଟ କଲେ, ତାପରେ ଆମେ ବଣ୍ଟ ନିୟମ ଅନୁସାରେ, ତାପରେ ଆମେ ଛତିରି 18 ମାଇନସ୍ ୱାଇ, ଏଠି ମାଇନସ୍ ରହିଲା, ଏଠି କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍, ସାତିରି 21, 21 ୱାଇ ସ୍କୋୟାର। ଏଠି ଦେଖ ଦୁଇଟା ଚିହ୍ନ ରହିଗଲା, ଆମେ ଗୋଟେ ଚିହ୍ନ କରିବା। ତାହେଲେ କ'ଣ ହେବ? Minus 18 y minus minus plus 21 y square। ତ ଏଠି ପିଲାମାନେ, ଏଠି ଆମେ ଡାଇରେକ୍ଟ ଯେଉଁ ଏମିତି କଲେ, ଏଇ ଯେଉଁ କଲେ, ଏଠି ଏଇଭଳି ରଖିବ ନାହିଁ, ସବୁବେଳେ ଘାତ ବଡ଼ ଘାତଟିକୁ ଆଗେ ରଖିବ। ତାମାନେ ଉତ୍ତର କେତେ ହେବ? 21 y square minus 18 y। ବୁଝିହେଉଛି ନା ବୁଝିହେଉନି? ତାପରେ ଆମେ ଦେଖିବା ସି ଏକ୍ଜାମ୍ପଲ୍ ସି, କେମିତି ଏକ ପଲିନୋମିଆଲ ସହିତ ଅନ୍ୟ ଗୋଟେ ପଲିନୋମିଆଲର ଗୁଣନ ହେବ। ବୁଝୁଛ ନା ନାହିଁ? ଭଲରେ ଦେଖ। ତାମାନେ ଏଠି ଲେଖା ହେଇଛି କ'ଣ? ଟୁ ଏକ୍ସ ପ୍ଲସ୍ ୱାନ୍ ସହିତ ଏକ୍ସ ପ୍ଲସ୍ ଥ୍ରୀ। ମୁଁ ଧୀରେ ଧୀରେ ବୁଝାଉଛି, ଏଥିପାଇଁ ଭଲରେ ବୁଝିଯାଅ, କାହିଁକିନା ଯିଏ ବୁଝିଛି ସେ ବୁଝି ହେଇଯିବ, ଯିଏ ନ ବୁଝୁଛ ପୁରା ଧୀରେ ଧୀରେ ଗୋଟେ ଆମେ ଏକାଥରେ ବୁଝିଦେବା, ତାପରେ ଯେକୌଣସି ଏକ୍ଜାମ୍ପଲ୍ ହେଲେ କି ଯେକୌଣସି କୋଶ୍ଚିନ୍ ଆନ୍ସର୍ କରିପାରିବା। Two x plus one x plus three ଗୁଣିବା। ଆମେ କ'ଣ କରିବା? ପ୍ରଥମେ ଭାଙ୍ଗିବା। ଟୁ ଏକ୍ସକୁ ଟୋଟାଲ୍ ସହିତ ଗୁଣିବା, ମାନେ ପୁରା ଏକ୍ସ ପ୍ଲସ୍ ଥ୍ରୀ ସହିତ ଗୁଣିବା, ୱାନ୍କୁ ଏକ୍ସ ପ୍ଲସ୍ ଥ୍ରୀ ସହିତ ଗୁଣିବା। ତାମାନେ କ'ଣ କରିବା ଦେଖ, ଟୁ ଏକ୍ସ ଗୁଣିବା କାହା ସହିତ? ଏକ୍ସ ପ୍ଲସ୍ ଥ୍ରୀ ସହିତ। କେଉଁ ଚିହ୍ନ? ପ୍ଲସ୍ ୱାନ୍। ପ୍ଲସ୍ ୱାନ୍କୁ ସେ ଏକ୍ସ ପ୍ଲସ୍ ଥ୍ରୀ ସହିତ ଗୁଣିବା, ମାନେ ଏକ୍ସ ପ୍ଲସ୍ ଥ୍ରୀ। ଏଇଟା ବନ୍ଧନୀ, ମାନେ ଏଇଟା ଗୁଣନ ଚିହ୍ନ ଅଛି। ବୁଝିହେଉଛି ନା ନାହିଁ? ତାମାନେ ଦେଖ କ'ଣ ହେଲା। ତାମାନେ ଏବେ ଯେଉଁ ଭାଙ୍ଗିଲା ପରେ କ'ଣ ଭାଙ୍ଗିଲେ ଦେଖ, ଟୁ ଏକ୍ସକୁ ଏକ୍ସ ପ୍ଲସ୍ ଥ୍ରୀ ସହିତ ଗୁଣା ହେବ, ପ୍ଲସ୍ ୱାନ୍କୁ ଏକ୍ସ ପ୍ଲସ୍ ଥ୍ରୀ ସହିତ ଗୁଣା ହେବ। ତାମାନେ ଏଥର କ'ଣ କରିବା? ସେ ପୂର୍ବରୁ ଯେମିତି କରିଥିଲେ, ଆମେ ଏଇଟା ଗୋଟେ ଗୋଟେ ଭାଙ୍ଗିଥିଲେ, ଏଇଟାକୁ ସେମିତି ଭାଙ୍ଗିବା। ଟୁ ଏକ୍ସକୁ ଏକ୍ସ ସହିତ ଗୁଣିବା, ଟୁ ଏକ୍ସକୁ ଥ୍ରୀ ସହିତ ଗୁଣିବା। ଯଦି ଆମେ ଡାଇରେକ୍ଟ କରିପାରିବା, କିଛି ନାହିଁ, ସୁବିଧା। ତାହେଲେ କେତେ ହେଇଯିବ? ଡାଇରେକ୍ଟ କରିବାକୁ ଚେଷ୍ଟା କଲେ ବି ହେଇଯିବ। ତମେ ଯଦି ଡାଇରେକ୍ଟ ନ କରିବା, ତାହେଲେ ଏଠି ଭାଙ୍ଗିବା। ତାହେଲେ ଟୁ ଏକ୍ସକୁ ଇଣ୍ଟୁ ଏକ୍ସ ପଏଣ୍ଟ ଦେଇଦିଅ, ମାନେ ଏଇଟା ଇଣ୍ଟୁ ବୁଝିବ। ବୁଝି ହେଉଛି ନା ନାହିଁ? ପ୍ଲସ୍ ଟୁ ଏକ୍ସକୁ ଇଣ୍ଟୁ ଥ୍ରୀ ଗୁଣିବା, ପ୍ଲସ୍ ଟୁ ଏକ୍ସକୁ ଏ ୱାନ୍କୁ ଏକ୍ସ ପ୍ଲସ୍ ଥ୍ରୀ। ଏଠି ଆମେ ଭାଙ୍ଗିବା ଅପେକ୍ଷା ୱାନ୍ରେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହେବ ନା ନାହିଁ? ତାମାନେ ଏକ୍ସ ପ୍ଲସ୍ ଥ୍ରୀ ଲେଖିଦେଲେ ବି ଚଳିବ। ବୁଝି ହେଉଛି ନା ବୁଝୁନି? ଟୁ ଏକ୍ସକୁ ଏକ୍ସ ଗୁଣିଲେ କେତେ ହେଇଯିବ? ଟୁ ଏକ୍ସ ସ୍କୋୟାର ପ୍ଲସ୍ ତିନି ଦୁନେ ଛଅ, ସିକ୍ସ ଏକ୍ସ, ତାପରେ ପ୍ଲସ୍ ଏକ୍ସ ପ୍ଲସ୍ ଥ୍ରୀ। ଏଠି ଦେଖ, ଏଠି ମିଶିଯିବ। କାହିଁକି ନା ସିକ୍ସ ଏକ୍ସ ଆଉ ଏକ୍ସ ମିଶିବ, କେତେ ହେଇଯିବ? ମିଶିଲେ ସେଭେନ୍ ଏକ୍ସ ହେଇଯିବ। ତାହେଲେ two x square plus six ଆଉ ଏକ୍ସ ମିଶିଲେ କେତେ ହେଇଯିବ? ସେଭେନ୍ ଏକ୍ସ ପ୍ଲସ୍ ଥ୍ରୀ। ଏ ହେଉଛି ଆନ୍ସର୍। ବୁଝି ହେଉଛି ନା ବୁଝିହେଉନି? କ'ଣ କଲେ ପୁରା ଭଲ ଭାବରେ ବୁଝେଇଥିବ। ପ୍ରଥମେ ଗୋଟାକୁ ଆମେ ଟୁ ଏକ୍ସ ସହିତ ଟୋଟାଲ୍ ଏକ୍ସ ପ୍ଲସ୍ ଥ୍ରୀ, ୱାନ୍ ସହିତ ଏକ୍ସ ପ୍ଲସ୍ ଥ୍ରୀ। ବୁଝି ହେଉଛି ନା ନାହିଁ? ତାପରେ ଆମେ କ'ଣ କଲେ? ଯେଉଁଟା ଏଇଟାକୁ ଭାଙ୍ଗିଦେଲା ପରେ ଟୁ ଏକ୍ସକୁ ଏକ୍ସ ସହିତ, ଟୁ ଏକ୍ସକୁ ଥ୍ରୀ ସହିତ, ୱାନ୍କୁ ଏକ୍ସ ସହିତ, ୱାନ୍କୁ ଥ୍ରୀ ସହିତ। କିନ୍ତୁ ଯେହେତୁ ଏଠି ୱାନ୍ ସହିତ ଯେକୌଣସି ଗୁଣିଲେ ସେଇ ସଂଖ୍ୟା, ତ ମୁଁ ଆଉ ଭାଙ୍ଗିଲି ନାହିଁ, ଡାଇରେକ୍ଟ କରିଦେଲି। ବୁଝି ହେଉଛି ନା ନାହିଁ? ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? A square plus x plus one whole into a square minus x plus one ଗୁଣିବା। ଆମେ କ'ଣ କରିବା? ପ୍ରଥମେ କ'ଣ କହିଛି? ଗୋଟାକୁ ଟୋଟାଲ୍ ସହିତ ଗୁଣିବା, ଗୋଟାକୁ ଟୋଟାଲ୍ ସହିତ ଗୁଣିବା, ଭାଙ୍ଗିବା। ତ ଏ ସ୍କୋୟାରକୁ ଆମେ ଗୁଣିବା କାହା ସହିତ? A square minus x plus one, ପୁନଶ୍ଚ ଏକ୍ସ ସହିତ, ପୁନଶ୍ଚ ଏଇଟା ଭାଙ୍ଗିବା, a square minus x plus one, ପୁନଶ୍ଚ ପ୍ଲସ୍ ୱାନ୍ ସହିତ ଗୁଣିବା କିଏ? A square minus x plus one। ବୁଝିହେଉଛି ନା ବୁଝିହେଉନି? ବୋଲେ ଭଲରେ ବୁଝିବାକୁ ଚେଷ୍ଟା କର। ତାପରେ କ'ଣ ଦେବ? ତାପରେ ଆମେ କ'ଣ କରିବା ଦେଖ, ଏଇ ଯେଉଁ ଅଛି, ପ୍ରଥମେ ଏଇ ଟୋଟାଲ ଏଇଟାକୁ ଗୋଟାକୁ ଟୋଟାଲ୍ ସହିତ ଗୁଣିବା, ଏଇ ଗୋଟାକୁ ଟୋଟାଲ୍ ସହିତ, ଗୋଟାକୁ ଟୋଟାଲ୍ ସହିତ। ତାପରେ ଆମେ କ'ଣ କରିବା?
ଏଇଟାକୁ ଭାଙ୍ଗିବା। ତାମାନେ ଏଇଟାକୁ ସେମିତି ଗୋଟାକୁ ଟୋଟାଲ୍ ସହିତ ଆକୁ ଏମିତି ଏମିତି ଖୋଲିବା। ତାମାନେ ଏସ୍କୁ ଏ ସ୍କୋୟାରକୁ ଏକ୍ସ ସହିତ ଯଦି ଆମେ ଡାଇରେକ୍ଟ କରିଦେଲେ ବି ହେଇଯିବ, କିନ୍ତୁ ଯଦି ଆମେ ପଛ ଏମିତି ରଖିକିନା ପଛଟା ଷ୍ଟେପ୍ କରିବା, ଯେମିତି ବଡ଼ ପିଲାମାନେ ଡାଇରେକ୍ଟ କରିକି ଗୁଣିକିନା ଥୋଇ ଦେଉଛନ୍ତି, ତୁମମାନେ କିନ୍ତୁ ବହିରେ ଯେମିତି ସେମିତି କରିବାକୁ ପଡ଼ିବ। ତାମାନେ ଏ ସ୍କୋୟାର ଇଣ୍ଟୁ ଏକ୍ସ ସ୍କୋୟାର, ବୁଝୁଛ ନା ନାହିଁ? ବୁଝିହେଉଛି ନା ନାହିଁ? ଏଇଟାକୁ ଆ ସହିତ ଗୁଣିଲେ ମାଇନସ୍, ତାପରେ ଏ ସ୍କୋୟାର ଇଣ୍ଟୁ ଏକ୍ସ, ବୁଝିହେଉଛି ନା ନାହିଁ? ତାପରେ plus a square into a square into one, one ସହିତ ଗୁଣିଲେ ପ୍ଲସ୍ ସେମିତି ଏକ୍ସ ସହିତ ଏ ସ୍କୋୟାର ଗୁଣିବା, ବୁଝିହେଉଛି ନା ନାହିଁ? ତାପରେ ମାଇନସ୍ ଏକ୍ସ ସହିତ ଏକ୍ସ ଗୁଣିବା, ବୁଝିହେଉଛି ନା ବୁଝିହେଉନି? ପ୍ରଥମେ କ'ଣ କଲେ? ଏକ୍ସ ସହିତ ଏକ୍ସ ସ୍କୋୟାର ଗୁଣିଲେ, ମାଇନସ୍ ଏକ୍ସ ସ୍କୋୟାର ସହିତ ଏକ୍ସ ଗୁଣିଲେ, ପ୍ଲସ୍ ଏ ସ୍କୋୟାର ସହିତ ୱାନ୍ ଗୁଣିଲେ, ପ୍ଲସ୍ ଏକ୍ସ ସହିତ ଏ ସ୍କୋୟାର ଗୁଣିଲେ, ମାଇନସ୍ ଏକ୍ସ ସହିତ ଏକ୍ସ ଗୁଣିଲେ, ବୁଝିଲ ନା? ପୁନଶ୍ଚ ପ୍ଲସ୍ ଏକ୍ସ ସହିତ ୱାନ୍ ଗୁଣିବା। ତାପରେ ସେଇଭଳି ଏଟାକୁ ସେମିତି ଖୋଲିବା, ପ୍ଲସ୍ ୱାନ୍ ସହିତ ଏକ୍ସ ସ୍କୋୟାର ଗୁଣିବା। ଏଠି ୱାନ୍ ସହିତ ଟୋଟାଲ୍ ଗୁଣିଲେ ସେଇ ଏକା ସଂଖ୍ୟା ଲେଖିଦେଲେ ବି ଚଳିବ। ତାମାନେ କେତେ ହେଇଯିବ? X square minus x plus one. ଯଦି ଏ ଷ୍ଟେପ୍ ନ କରିବ, ଦେଖ ଆମେ ଏ ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ ଫୋର୍ଥ ମାଇନସ୍ ଏ ସ୍କୋୟାରକୁ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍ ପ୍ଲସ୍ ଏ ସ୍କୋୟାରକୁ ୱାନ୍ ଗୁଣିଲେ କେତେ ହେବ? ସେଇ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏ ସ୍କୋୟାର ଗୁଣିଲେ କେତେ ହେବ? ଦୁଇଟା ଏ ଗୋଟେ ଦୁଇଟା, ତାହେଲେ ଏକ୍ସ କ୍ୟୁବ୍ ହେଇଯିବ। ମାଇନସ୍ ଏକ୍ସ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ଏକ୍ସକୁ ୱାନ୍ ଗଲେ କେତେ ହେବ? ପ୍ଲସ୍ ଏକ୍ସ। ତାପରେ ଇଏ ଯାହା ଅଛି ସେ ଲେଖିଦିଅ, ତାମାନେ plus a square minus x plus one. ବୁଝିହେଉଛି? ଯଦି ମନେକର ଏଇ ଷ୍ଟେପ୍ଟି, ମନେକର କ'ଣ କହିଲି, ଏଇ ଷ୍ଟେପ୍ଟି ଆମେ କରିବା ନାହିଁ, ଯଦି ନ କରିବା କିଛି ନାହିଁ, ଇଜିରେ କରିହେବ। କିପରି? ଏ ସ୍କୋୟାରକୁ ଏ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ ଫୋର୍ଥ। ଏ ସ୍କୋୟାରକୁ ମାଇନସ୍ ଏକ୍ସ ସହିତ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ କ୍ୟୁବ୍। ଏ ସ୍କୋୟାରକୁ ୱାନ୍ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ପୁନଶ୍ଚ ଏଠିକି ଯିବା ଭାରି, ଏକ୍ସକୁ ଏକ୍ସ ସ୍କୋୟାର ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍। ବୁଝିହେଉଛି ନା ନାହିଁ? ଏକ୍ସକୁ ମାଇନସ୍ ଏକ୍ସ ସହିତ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ଏକ୍ସକୁ ୱାନ୍ ସହିତ ଗୁଣିଲେ କେତେ ହେବ? ଏକ୍ସ। ଏଠି ୱାନ୍ ସହିତ ଟୋଟାଲ୍ ଗୁଣିଲେ କେତେ ହେବ? ସେଇ ସଂଖ୍ୟା। ବୁଝିହେଉଛି ନା ନାହିଁ? ତାପରେ ଆମେ ଦେଖିବା ସେଠି ଦେଖ, minus x cube plus x cube କଟିଯିବ। କାହିଁକି? ଯଦି ଚିହ୍ନ ମାନେ ଗୋଟେ ସଂଖ୍ୟା ଏକା ଥିବ କିନ୍ତୁ ଚିହ୍ନ ଅଲଗା ଅଲଗା ଥିବ, ତାହେଲେ ସିଏ ପ୍ଲସ୍ ମାଇନସ୍ ଜିରୋ ହେଇଯିବ। କାହିଁକି? ମାଇନସ୍ 5 ଟଙ୍କା ଋଣ ଥିବ, 5 ଟଙ୍କା ହେବ, ତାହେଲେ ଜିରୋ ହେଇଯିବ ନା ନାହିଁ? ସେଇଭଳି ତାମାନେ ଦେଖ, ମାଇନସ୍ ଏକ୍ସ ସହିତ ଏଠି ପ୍ଲସ୍ ଏକ୍ସ କଟିଗଲା, ବୁଝିହେଉଛି? ତ ଆଉ ସେମିତି କିଛି କଟିବାର ନାହିଁ। ତାହେଲେ ଲେଖିଦେବା ଏକ୍ସ ଫୋର୍ ତ, ବୁଝିହେଲା ନା? ଏଠି ଏ ସ୍କୋୟାର ଗୋଟେ, ଏଠି ବି କଟିଯିବ, plus a square minus a square କଟିଗଲା। ତାମାନେ ଏଠି ଏକ୍ସ ଫୋର୍ ତ ଆଉ ବଳିଲା କ'ଣ? ପ୍ଲସ୍ ଏକ୍ସ ସ୍କୋୟାର, ଏ ବଳିଲା ପ୍ଲସ୍ ୱାନ୍। ବୁଝିପାରୁଛ? ଏ ହେଲା ଆନ୍ସର୍। କ୍ଲିଅର୍? ସେଇଭଳି ଆମେ ଆଉ ଗୋଟେ କୋଶ୍ଚିନ୍କୁ ଦେଖିବା। କ'ଣ ଏଇଟା ଦେଇଛି? ଦେଇଛି ଯେ 2x plus 5, ବୁଝିହେଉଛି ନା ନାହିଁ? 2x plus 5, ତାପରେ ଦେଇଛି whole into a square plus 3x minus 7। ଆମେ କ'ଣ କରିବା? ଟୁ ଏକ୍ସକୁ ଟୋଟାଲ୍ ସହିତ ଗୁଣିବା, ତାପରେ ପ୍ଲସ୍ ଫାଇଭକୁ ଟୋଟାଲ୍ ସହିତ ଗୁଣିବା। ତାହେଲେ କ'ଣ ହେବ ଦେଖ, 2x whole into a square plus 3x minus 7, ବୁଝିଲା ନାହିଁ? ତାପରେ ପ୍ଲସ୍ ଫାଇଭ୍, ଏ ଫାଇଭ୍ଟାକୁ ଟୋଟାଲି ଗୁଣିବା, a square plus 3x minus 7। Clear? ତାପରେ ଆମେ କ'ଣ କରିବା ଯେ ଟୁ ଏକ୍ସକୁ ଏ ସ୍କୋୟାର ସହିତ ଗୁଣିବା। ତାହେଲେ ଟୁ ଏକ୍ସକୁ ଏ ସ୍କୋୟାର ସହିତ କେତେ ହେବ? ଦୁଇ କେ ଟୁ। ତାମାନେ ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିଲେ କେତେ? ଟୁ ଏକ୍ସ କ୍ୟୁବ୍। ମୁଁ ଡାଇରେକ୍ଟ କରିଦେଉଛି। ତାମାନେ ପ୍ଲସ୍, ଏଠି ପ୍ଲସ୍ ଅଛି, ଇଏ ବି ପ୍ଲସ୍ ଅଛି। ତାମାନେ ଦେଖ, ଟୁ ଏକ୍ସକୁ ଥ୍ରୀ ସହିତ, ଥ୍ରୀ ଏକ୍ସ ସହିତ ଗୁଣିବା, ଦୁଇ ତିରି କେତେ ହେବ? ଛଅ। ଏକ୍ସ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର। ବୁଝୁଛ ନା ନାହିଁ? ଇଏ ପ୍ଲସ୍ ଇଏ ମାଇନସ୍, ତାମାନେ କେତେ ହେବ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ଦୁଇକୁ ସାତ ଗୁଣିଲେ କେତେ ହେବ? ସାତ ଦୁନେ 14, ଏକ୍ସ ଆଦେହରେ କିଛି ନାହିଁ, ମାନେ ଏକ୍ସ। ଓକେ, ତାପରେ ଆମେ ଦେଖିବା ପ୍ଲସ୍ ପାଞ୍ଚକୁ ଏକ ଗୁଣିଲେ ଫାଇଭ୍, ଏ ଫାଇଭ୍ ଏକ୍ସ ସ୍କୋୟାର। ତାପରେ ଫାଇଭକୁ ଥ୍ରୀ ଏକ୍ସ ସହିତ ଗୁଣିବା, ତାହେଲେ ପ୍ଲସ୍ ପାଞ୍ଚ ତିରି 15 ଏକ୍ସ, 15 ଏକ୍ସ। ତାପରେ ମାଇନସ୍ ଗୋଟା ପ୍ଲସ୍, ତାମାନେ ମାଇନସ୍ ହେବ, ଦୁଇଟା ମାଇନସ୍ ଥିଲେ ପ୍ଲସ୍ ହେଇଥାନ୍ତା। ପାଞ୍ଚ ସତା 35। କ୍ଲିଅର୍? ତାପରେ ଆମେ କ'ଣ କରିବା ଦେଖିବା, ସଦୃଶ ରାଶି ପଦକୁ ସଦୃଶ ପାଖକୁ ନେଇ ଆସିବା। କେଉଁଠି କଟୁଛି ଦେଖିବା କି କେଉଁଠି କ'ଣ ହେଉଛି ଦେଖିବା। ଇଏ କ୍ୟୁ ଅଛି, କ୍ୟୁ ଆଉ ନାହିଁ। ଇଏ ସ୍କୋୟାର ଗୋଟା ଅଛି, ଇଏ ଗୋଟେ ସ୍କୋୟାର ଅଛି, ଇଏ ଏକ୍ସ ଅଛି, ଏକ୍ସ, ତାମାନେ ପାଖକୁ ପାଖକୁ ନେଇ ଆସିବା। ତାମାନେ 2x cube plus 6x square, ତା ପାଖକୁ ନେଇ ଏଇଟା କ'ଣ ନେଇ ଆସିବା? ପ୍ଲସ୍ ଫାଇଭ୍ ଏକ୍ସ ସ୍କୋୟାର ନେଇ ଆସିବା।
ମାଇନସ୍ 14x, ତା ପାଖକୁ ନେଇ ଆସିବା ପ୍ଲସ୍ 15x, ତା ମାଇନସ୍ 35। ଓକେ, ଏହା ରଖିବ। ଇଏ ତ କାହା ସହିତ ସଦୃଶ ନାହିଁ, ତ ଇଏ ରହିବ, ତାମାନେ 2x cube। ଇଏ 6 square 5 square ମିଶିଲେ କେତେ ହେଇଯିବ? 11x square। ବୁଝିଲା ନାହିଁ? ଏ ମାଇନସ୍ 14x plus 15x, ଚିହ୍ନ ଅଲଗା ଅଛି, ତାମାନେ କ'ଣ କରିବା? ବଡ଼ରୁ ସାନ ଫେଡ଼ିବା। ତାହେଲେ 15ରୁ 14 ଗଲେ କେତେ? 1। ତାମାନେ ବଡ଼ ସଂଖ୍ୟାର ପୂର୍ବରୁ କେଉଁ ଚିହ୍ନ ଅଛି? ପ୍ଲସ୍। ତାମାନେ ପ୍ଲସ୍ 1x, ତାମାନେ ପ୍ଲସ୍ 1x ଲେଖିବା ଯାହା, ଖାଲି ଏକ୍ସ ଲେଖିବା ସେଇଆ। ଏ ସଂଖ୍ୟା ତ ସଂଖ୍ୟା, ମାଇନସ୍ 35। ଏ ହେଉଛି ଆନ୍ସର୍। ତ ଆଶା କରୁଛି ଏଇ କ'ଣ ଗୁଣନଟି ବୁଝି ହେଇଥିବ। ତ ନିହାତି ଏଟାକୁ ସବୁ ତାପରେ ଆମର ଗୁଣନ ପରେ ହରଣ ଶିଖିବା। ତ ଯଦି ବୁଝି ହେଇନଥିବ, ତାକୁ ଦ୍ୱିତୀୟ ବାର ପୁନଶ୍ଚ ଦେଖିବ, ଆଉ ପୂର୍ବରୁ ଯେଉଁଟା ଅଛି ଯୋଗ ବିୟୋଗ, ସେଇଟାକୁ କ୍ଲିଅରରେ ବୁଝିକିନା ତାପରେ ଗୁଣନକୁ ଆସିବ। ଯଦି ଯୋଗ ବିୟୋଗ ଠିକ୍ସେ ବୁଝିନ, ତାହେଲେ ଗୁଣନ କର ନାହିଁ। ଯୋଗ ବିୟୋଗ ପ୍ରଥମେ କର। ପ୍ଲେଲିଷ୍ଟରେ ଅଛି ସବୁ, କ୍ଲାସ୍ ୱାଇଜ୍ 8, 9th, 10th ସବୁର କୋଶ୍ଚିନ୍ ଅଛି। ତ ଆରାମସେ ଯେତେ ସବୁ କ୍ଲାସ୍ର ଦେଇଛି, ସେ ସବୁ ଗୋଟେ ଗୋଟେ କ'ଣ ନେଇକିନା କ୍ଲାସ୍ ନେଇକିନା ଗୋଟେ ଗୋଟେ କ୍ଲାସ୍ କଲେ ଅଟୋମେଟିକ୍ ବୁଝି ହେଇଯିବ। ତ ରହୁଛି, ଧନ୍ୟବାଦ।